ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଏବେ ବସିଛୁ, ସକାଳ ଟାଇମ୍ଟା ହେଇଛି, 8ଟା ହେଇଗଲାଣି, ଗ୍ୟାସ୍ ନାହିଁ, ସରିଯାଇଛି, ତ କିଛି ବି କାମ ନାହିଁ, ବସିଛି। ଛୋଟର ବାବୁର ଖେଳ ଚାଲିଛି। ମୋତେ ଭଲ ଲାଗୁନି, ମନଟା ଟିକେ ଆଜି ଭଲ ନାହିଁ। କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ହେଲେ ମନଟା ଭଲ ନାହିଁ, ଭଲ ଲାଗୁନି, ତ ସେଥିପାଇଁ ଟିକେ ବସିଛି। ଭିଡ଼ିଓ ବି ବନେଇବାକୁ ବି ଇଚ୍ଛା ନାହିଁ ଆଜି, ବନେଇ ବି ପାରୁନି ମୁଁ। ଛୋଟୁ, କ'ଣ କହିବ? ହାଇ କରିଦିଅ।
ମମି।
ଆଁ?
ଏଇଠି ଗ୍ଲୁକୋଜ ଏଇଥିରେ।
ଗ୍ଲୁକୋଜ। ହାଇ କରିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ।
ଛୋଟୁ, କହିଲୁ, କହ, ଆମ ଭିଡ଼ିଓ କେମିତି ଲାଗୁଛି ପଚାରିଲୁ। ଭିଡ଼ିଓ କେମିତି ଲାଗୁଛି କହିଦେଲୁ, କହିଦେଲୁ, ଭିଡ଼ିଓ କେମିତି ଲାଗୁଛି? ଛୁଆମାନେ ବସିଛନ୍ତି, କଣ କରିବା? ବହୁତ ମାନ୍ଦା ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ଛୋଟ ଚଢ଼ିକି ଦେଖନ୍ତୁ, ମନକୁ ଚଢ଼ିକି ବସି ପଡ଼ିଲାଣି। ବହୁତ ଖରାପ ଲାଗୁଛି। ହଁ, ଦଉଛି। ମାନେ କ'ଣ କହିବି ବୋଲି ମୁଁ ଜାଣି ହିଁ ପାରୁନି। ଆଉ କ'ଣ କହିବି ବୋଲି ମୁଁ ନିଜେ ହିଁ ଜାଣିପାରୁନି, ନା ରିଆକ୍ସନ୍ ବି କୁହନ୍ତି ବି ସେଇଟା ବି ଜାଣିପାରୁନି। ସାଙ୍ଗମାନେ, କ'ଣ ହେଇଛି? ମୋତେ ଭଲ ଲାଗୁନି ଆଜି କିଛି ବି, ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ନା କ'ଣ କରିବାକୁ କିଛି ବି ଇଚ୍ଛା ହେଉନି। ମୁଁ ଏପର୍ଯ୍ୟନ୍ତ ସକାଳେ ବି 8ଟା 9ଟା ହେଇଗଲାଣି ଏବେ, ତ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି କି କିଛି ବି ନାହିଁ, ଇଚ୍ଛା ହେଉନି। ତ ଏମିତିଆ ବିଲକୁଲ ବି ଏକ୍ସାଇଟମେଣ୍ଟ କିଛି ବି ଲାଗୁନି। ମୋର ବେଶୀ ମନେ ପଡ଼ୁଛି ହଜବେଣ୍ଡଙ୍କ କଥା, ବହୁତ ମନେ ପଡ଼ୁଛି।
ଏଇଠି ଉଡ଼ି ଉଡ଼ି।
ଛୋଟୁ ଆସିକି ଆଗରେ ବସି ପଡ଼ିଲା। ଛୋଟୁ କଥା ସାଙ୍ଗମାନେ ଶୁଣନ୍ତୁ। ଛୋଟୁ ଏବେ ବର୍ତ୍ତମାନ ପାଇଁ ଦୁର୍ଦାନ୍ତ ଅପରାଧୀ ହେଇଯାଇଛି, କାହିଁକିନା ଛୋଟୁ ପୁରା ପୁରା ଆଟାକ୍ କରୁଛି ପୁରା ଏଥର ବାବୁକୁ, ପୁରା ପିଟୁଛି, ସମସ୍ତଙ୍କୁ ପିଟୁଛି। ତୁ ଦୁର୍ଦାନ୍ତ ଅପରାଧୀ ହେଇଛୁ?
ନା, ଡନ୍ ହଉଛି।
ଏବଂ
ଆମେ ଡନ୍ ହେଲା।
ଡନ୍ ହେଇଛୁ, ବାବୁ କହୁଛି ସେ ଡନ୍ ହେଇଛି। ତୁ ଡନ୍ ହେଇଛୁ? ତୁ ଡନ୍ ହେଇଛୁ? କାହିଁ ଡନ୍ ହେଇଛୁ? ଖାଲି ପିଟୁଛି। ମୋର ହଜବେଣ୍ଡଙ୍କ କଥା ବହୁତ ମନେ ପଡୁଛି।
ମମି।
ଓ।
ତମେ କହିଲା ବାଲି।
ଆରେ ରହ, ଏ ଶୁଣ।
କହିଲା ବାଲି।
କିଛି ବାଲି ଫାଲି ନାହିଁ।
କହୁଥିଲେ ବାଲି।
କାଶ କି ହଜବେଣ୍ଡ ଏଇଠି ପାଖରେ, ଆମ ପାଖରେ ଜବ୍ କରିଥାନ୍ତେ ତ ବହୁତ ଭଲ ହେଇଥାନ୍ତା। ଏମିତି ଘଟଣା ସେଟା। ହଉ, ଗ୍ୟାସ୍ ପାଇଁ ଯାଇଛନ୍ତି ଭାଇ ନେଇକି, ଏବେ ଗଲା। ବାବୁ, ଏଠି ଛାଡ଼ିଦେ ସେଠି ସେଇଟା। ଗ୍ୟାସ୍ ଦେଖାଯାଉ ତଳକୁ ଆସୁଛି, ଆସିଲେ ଯାହା କିଛି ରୋଷେଇ ହେବ। ଖାଇବାକୁ ତ ଏବେ ବିଲକୁଲ ବି ଇଚ୍ଛା ବି ନାହିଁ। ସାଙ୍ଗମାନେ, ଫାଇନାଲି ଗ୍ୟାସ୍ ପଳେଇ ଆସିଲା। ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି ସକାଳୁ। ଏବେ ଟାଇମ୍ ବେଶୀ ହେଇନି, 9ଟା ହେଇଛି। କାହିଁକିନା ଜଲ୍ଦି ବସେଇ ଦେଉଛି, କାହିଁକିନା ବହୁତ ଜୋରେ ଖରା ହେଉଛି, ଗରମ ହେଉଛି। ଆମ ଘରକୁ ଠିକ୍ 12ଟା 1 2ଟା ହେଇଗଲେ ବହୁତ ଜୋର ଗରମ ଗରମ ହେଉଛି ପୁରା। ଆଉ ଏଇ ଟାଇମ୍ଟା ଏତେଟା ଗରମ ନାହିଁ, ଯେମିତି ନର୍ମାଲ୍ ସେମିତି ନର୍ମାଲ୍ ଲାଗୁଛି, ଥଣ୍ଡା ଲାଗୁଛି, ଭଲ ଲାଗୁଛି, କିଛି ବି ଇଏ ନାହିଁ। ପବନ ଟିକେ ହାଲକା ହାଲକା ବି ହେଉଛି। ତ ଯେମିତି ହେଇଯାଉଛି 2ଟା ଟାଇମ୍ ଠିକ୍ ହେଇଗଲେ ଏପଟେ ସୂର୍ଯ୍ୟ ବୁଲି ଯାଉଛନ୍ତି ଆମ ରୁମ୍ ପଟକୁ। ଯେତେବେଳେ ସୂର୍ଯ୍ୟ ଆସୁଛନ୍ତି, ଘରକୁ ଖରା ପଡ଼ୁଛି, ତ ଗରମ ସେଇଠୁ ଷ୍ଟାର୍ଟ ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ବାବୁ କାମ କରୁଛି, ଦେଖୁଛି ଆପଣମାନଙ୍କୁ। ବାବୁ, କ'ଣ କରୁଛୁ ରେ ତୁ? କପଡ଼ା ଯେତିକି ଥିଲା ସବୁ ଫୋଲ୍ଡ କରୁଛି ବାବୁ। ଫୋଲ୍ଡ କରି ଗୋଟେ ସାଇଡ଼୍ରେ ରଖୁଛି। ଏସବୁ କନ୍ଥାପଟା ଏସବୁ ପଡ଼ିଛି, ଆମେ ସବୁ ଗଡ଼ପଡ଼ ହେଉଥିଲୁ। ଏଟା ବାବୁର କାମ ଚାଲିଛି, ଛୋଟୁ କୁଟୁକୁଟୁ ହେଉଛି। ଆନେ ଚାଲନ୍ତୁ, ଆଗକୁ ବଢ଼ିଆ। ମୋର ରୋଷେଇ ପତ୍ର ଚାଲିଛି। ଛୋଟୁ ଟିକେ ଫୋନ୍ ଦେବେ, ଫୋନ୍ ଦେଖିବେ ବୋଲି କାନ୍ଦିଲାଣି। ଯା ତ ସାଙ୍ଗମାନେ, ଖାଇବା ଷ୍ଟାର୍ଟ ହେଇଗଲା। ଖିଆ ଚାଲିଛି। ଜୋରସେ ଗରମ ହେଉଛି। ଛୋଟ ବାବୁ ଖେଳୁଛନ୍ତି। ପଡ଼ିବ ବାବୁ ସେ। ଧୀରେ ଧୀରେ ଖେଳ। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଖିଆପିଆ ସବୁ ସରିଲା ପରେ ଛୋଟୁ ଦେଖନ୍ତୁ, ଛୋଟୁ ଶୋଇପଡ଼ିଲା। ଛୋଟୁ ଗୋଟେ ଶୋଇଛି। ଏପଟେ ଆକୁ ଦେଖନ୍ତୁ, ଏଠି ଛୋଟୁ ଶୋଇଛି। ଏଠି ଦେଖନ୍ତୁ କିଏ ସେ ବାବୁ। ଏଠି ବାବୁ ଦ୍ୱିପହରାକୁ ଟାଇମ୍ ମିଳିଲାନି ନା, ସକାଳ ଟାଇମ୍ ମିଳିଲାନି, ତାପରେ ରାତିରେ ବି ଟାଇମ୍ ମିଳିଲାନି, ସକାଳେ ବି ଟାଇମ୍ ମିଳିଲାନି। ଏବେ ଦ୍ୱିପହରେ ଶୋଇବା ଟାଇମ୍ରେ ସିଏ ପାଠ ପଢ଼ୁଛି। ଦେଖନ୍ତୁ, ତାକୁ ପାପା ତାର ତା ପାପା କହିଥିଲେ ଯେ ତୁ ଶୋଇପଡ଼ିବୁ, ନହେଲେ ସବୁ କିଛି କ୍ୟାନସଲ୍ କରିଦେବି। ସେଇଟା ବି ହେଇପାରିଲାନି, ତ ନ ଶୁଅ। ତ ମୁଁ ଟିକେ ମୋର ଏମିତି ଗୋଟେ କାମ ଥିଲା, ତ ଆମର ଡିପାର୍ଟମେଣ୍ଟଲି କାମ ଗୋଟେ ଥିଲା, ଏମିତି ଫର୍ମ ଫିଲ୍ଅପ୍ ଟିକେ ଥିଲା, ସେଇଟା କରୁଥିଲି ବସିକି। ଆଉ କିଛିଟା ଜାଣି ହେଲାନି, ତ ହଜବେଣ୍ଡ ଫୋନ୍ କଲେ, ଯାଇକି ସେଇଟା ପଚାରିକି ବୁଝିକି ଯାଇକି କରିବି। ତ ଏମିତି ଘଟଣା। ଛୋଟ ତ ଶୋଇପଡ଼ିଛି, ଆଉ ଇଏ ତ ବାବୁ ଶୋଇବାର ନାହିଁ। ଆଉ ଗରମ ତ ବହୁତ ଅଛି। ବାହାରେ ଆମର ସେପଟେ ପ୍ଲଟ୍ର କାମ ଚାଲିଛି, ତାଙ୍କର ଘର କାମ କରୁଛନ୍ତି। ତ ପୁରା ଏତେ ଏତେ ମାତ୍ରାରେ ଖରା ହେଉଛି, ଆଉ କୁହନ୍ତୁନି। ସମସ୍ତେ ପୁରା ଦେଖି ପୁରା ହେଉଛି। ଯେଉଁମାନେ ଦିନ ମଜୁରିଆ ଲୋକଙ୍କ କଥା କହୁଛି, ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନଙ୍କର ତ ଛାଡ଼, ସେମାନେ ଅଫିସରେ କାମ କରୁଛନ୍ତି, ଏସି ଫେସି ଲାଗିଥିବ, ସେମାନେ କରୁଛନ୍ତି। ତ ଦିନ ମଜୁରିଆ ଲୋକଙ୍କ କଥା ଭାବିଲେ ନା ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ ସାଙ୍ଗମାନେ। କାହିଁକିନା ଆମ ପାଇଁ ଯେଉଁଟା 100 200, ଯେଉଁଟା 100 200 ଟଙ୍କା ଆମେ ସାଙ୍ଗେ ସାଙ୍ଗେ ଆମେ ଖର୍ଚ୍ଚ କରିଦେଉଛେ କି ଯେଉଁଟା ଆମେ କହୁଛେ ହଁ 100 ଟଙ୍କା ପାଇଁ ଏତେ କାମ କରୁଛନ୍ତି, 100 ଟଙ୍କା, କିନ୍ତୁ ସେଇଟା ତାଙ୍କ ପାଇଁ କେତେ ବଡ଼, ସେଇ ଜିନିଷଟା ବୁଝିବାର ଅଛି ଯେ କି କେତେ ଖରାରେ ଝାଳ ନାଳ ହେଇ, କେତେ ଖରାରେ ସେମାନେ ଜୀବନକୁ ପାଣି ଛଡ଼େଇ କାମ କରୁଛନ୍ତି, ଯାଇକି ସେଇମାନେ ସେଇ ଟଙ୍କାଟା ନେଲେ ହିଁ ତାଙ୍କ ଘରେ ଚୁଲି ଲାଗିବ। ତାଙ୍କ ଘରେ ତାଙ୍କ ଛୁଆମାନେ, ତାଙ୍କ ସ୍ତ୍ରୀ ଏମାନେ ସବୁ ଅନେଇକି ବସିଥିବେ ଯେ କି ସେଇ ଟଙ୍କା ନେଲେ ହିଁ ସେମାନଙ୍କର ଚୁଲି ଲାଗିବ, ସେମାନେ ଖର୍ଚ୍ଚ କରିବେ, କିଛି ଖାଇବେ, ପେଟକୁ ଦୁଇ ମୁଠା ଖାଇବେ କି କ'ଣ କରିବେ। ତ ତାଙ୍କୁ ଦେଖିଲା ମାନେ ସେମାନଙ୍କୁ ତ ମୋତେ ଯେଉଁ ସବୁ ଜିନିଷ ମନେ ପଡ଼ିଯାଏ। ତ କ'ଣ କରିବା ଆଉ, ଯାହାକୁ ଯେମିତି ଭଗବାନ କରିଛନ୍ତି। ତ ପରିଶ୍ରମ ନ କଲେ କୌଣସି ଜିନିଷ ଆଜିକାଲି ଯୁଗରେ କିଛି ବି ନୁହଁ।
ବିନା ପରିଶ୍ରମରେ କିଛି ବି ମିଳିବନି। ତ ପଇସା ଯେମିତି ହେଲେ ବି କମେଇବାକୁ ପଡ଼ିବ। କେବଳ ଏ ପେଟ ପାଇଁ ସବୁ କିଛି ନାଟକ। ତ ଏମିତି ଘଟଣା ସାଙ୍ଗମାନେ। ହଉ, ମୁଁ ଟିକେ ବାସ୍ ଆଉ 10 ମିନିଟ୍ ଖଣ୍ଡେ ରେଷ୍ଟ କରିନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ରଖିଦେବା, ଆଉ ଟିକେ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉଥରେ କଲୁ ଦୁନା, ଆଉଥରେ କଲୁ, ଆଉଥରେ କଲୁ ଦେଖି। ଓହ, କି ଡ୍ୟାନ୍ସ! ଓହ ଓହ ଓହ। ସାଙ୍ଗମାନେ, ଛୁଆମାନଙ୍କର ଖୁଆପିଆ ସବୁ ସରିଲା। ତ ସାଙ୍ଗମାନେ, ଛୁଆମାନଙ୍କର ଖାଇବା ପିଇବା ସରିଗଲା 4ଟା ବେଳ ଟାଇମ୍ର। ତ ଦ୍ୱିପହରର ବାସନ ଥିଲା ସବୁ ମାଜିବା ପାଇଁ, ତ ସେଗୁଡ଼ା ସବୁ ମୁଁ ମାଜି ନେଉଛି ଭଲସେ, ମାଜି ନଥିଲି। ତାପରେ ପୁଣି ଘର ଝାଡ଼ୁ ଲଗେଇବି, ଏମିତି ସବୁ କାମ ଅଛି। ଆଉ ତ ଫଟାଫଟ କରିଦେବା, ବାସନ ସବୁ ମାଜିଦେବା। ସେଠି ଗୋଡ଼ ଲମ୍ବେଇକି ସେଠି କାଇଁ ବଇଛୁ? ଆରେ ଇଆଡ଼େ ଆସ। କୋଉଠି ବସିଛନ୍ତି ଦେଖ। ଆରେ ଏଇଠି ବଇଛୁ ବାବୁ, ଦୁନୁ ବଇଛୁ, ଗୋଡ଼ ହାତ ଲମ୍ବେଇ ଏଠି ଆସି ବସୁନା। ହଁ, ପୁରା ଝାଳ ନାଳ ହେଇକି ସବୁ ବସିଛନ୍ତି। ଛୁନୁ କାଇଁ? ଆମେ ଝାଡ଼ୁ ଲଗେଇବୁ, ଆସ ହରି। ହଁ, ସେ ପଳେଇଲେ। ବାବୁ ନାଚ, ବାବୁ ଯାଇକି ନାଚ, ନାଚ। ହଁ, ଦେଖି ଆସ, ଦେଖି ବାବୁ, ଦେଖି ଦୁନୁ ନାଚ, ଦୁନୁ ନାଚିଲୁ। ଝିଅ ନାଚୁନି ସେଇଠି ଦେଖି କେମିତି ଫାଷ୍ଟ କେମିତି।
ଫାଷ୍ଟ ହେଉଛି ଏଇଟା, ଏଇଟା, ଏଇଟା।
ତୁ ଦୁନୁ ନାଚିଲୁ। ଏ ରୁଷିଛୁ କାଇଁ ରୁଷିଛୁ? ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ଆଉ ଆଗକୁ ବଢ଼େଇବାନି। ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତା ପୂର୍ବରୁ ଯେଉଁମାନେ